ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରୁ। ଯେମିତିକି ଆପଣମାନେ ତ ସମସ୍ତେ ଫ୍ଲିପକାର୍ଟ ଜାଣିଥିବେ ଆଉ ଆପଣମାନେ ମଧ୍ୟ ବହୁତ ସାରା ଫ୍ଲିପକାର୍ଟରୁ ମଧ୍ୟ ସପିଂ ବି କରୁଥିବେ। ଠିକ୍ ସେମିତି ଆଜି ଫ୍ଲିପକାର୍ଟରେ ଏକ ଅଫର୍ ଚାଲିଛି, ଯାହାର ନାମ ଅଛି MI days. ଆପଣମାନେ ସମସ୍ତେ ଜାଣିଥିବେ, ବେଳେବେଳେ MI ତାର ଯେତେ ଗୁଡ଼ା ସବୁ ଲାଟେଷ୍ଟ ଫୋନ୍ ଥାଏ, ସେ ସବୁ ମଧ୍ୟ ସେଲ୍ ଦେଇଥାଏ। ଠିକ୍ ସେମିତି ଦେଖିପାରୁଥିବେ, କୋଣରେ ଆପଣଙ୍କ ସାମ୍ନାରେ ଅଛି MI days, ଯାହାକି ଆଜି 5 ତାରିଖ ଠାରୁ ଜୁଲାଇ 9 ତାରିଖ ପର୍ଯ୍ୟନ୍ତ ଅଫର୍ ଚାଲୁଛି, ଯେଉଁଥିରେ କି ସବୁ ଫୋନ୍ ସବୁ ଅଛି। ଆପଣ ଚାହିଁଲେ ଏସବୁ ଫୋନ୍କୁ କିଣିପାରିବେ, କିଛି ନା କିଛି ଡିସକାଉଣ୍ଟ ଅଫର୍ ମିଳୁଛି। ଯେଉଁଟାକି ଦେଖିପାରୁଥିବେ ଆପଣ ରେଡ଼ମି 6 ମୋବାଇଲ, ଯେଉଁଟାକି ଆପଣ 9000 ବଜେଟ୍ ଥିଲା, ସେ ବି ଆପଣ 7000 ମିଳୁଛି। 3000 mAh battery ବାଲା, 12+5 ଡୁଏଲ୍ ରିୟର୍ କ୍ୟାମେରା। ତା ସହିତ ଯେଉଁଟାକି ରେଡ଼ମି ନୋଟ୍ 6 ପ୍ରୋ, ସେଟା ଆପଣ ଯେଉଁଟାକି 16,000 ଥିଲା, ସେ ଏବେ ଦେଖିପାରୁଥିବେ ଆପଣ 12,000 ବଜେଟ୍ରେ ମିଳୁଛି। କ୍ୱାଡ୍ କ୍ୟାମେରା, ମାନେ ଚାରିଟି କ୍ୟାମେରା ଅଛି, ଯେଉଁଟାକି ଫ୍ରଣ୍ଟରେ ଦୁଇଟି, ପଛପଟେ ଦୁଇଟି। ତ ଆପଣଙ୍କୁ 4000 mAh battery ମଧ୍ୟ ମିଳୁଛି। ତାପରେ ନେକ୍ସଟ ଯେଉଁଟାକି ରେଡ଼ମି ନୋଟ୍ 5 ପ୍ରୋ, ସେ ବି ମଧ୍ୟ ଆପଣ 17,000 ବାଲା ହେଇଯାଇଛି 12,000। ଆପଣଙ୍କୁ ଏଠି 4000 mAh battery ମିଳୁଛି। ତା ସହିତ ସ୍ନାପଡ୍ରାଗନ୍ 636 ମଧ୍ୟ ପ୍ରୋସେସର ମିଳୁଛି। ତ ମୁଁ କହିବି, ଆପଣ ଡେସ୍କ୍ରିପସନ୍ ଚେକ୍ କରନ୍ତୁ, ଡାଇରେକ୍ଟ ଏହାର ଲିଙ୍କ୍ ମୁଁ ଦେଇଛି। ଯଦି ଆପଣ ଇଚ୍ଛୁକ, ନୂଆ ଫୋନ୍ଟେ କିଣିବା ପାଇଁ ଚାହୁଁଛନ୍ତି, ତେବେ ନିହାତି ଭାବରେ ଡେସ୍କ୍ରିପସନ୍ ଚେକ୍ କରନ୍ତୁ। ଆପଣ ଏଇ ପେଜ୍କୁ ଆସିପାରିବେ ଆଉ ଦେଖିପାରିବେ ଆପଣ କେଉଁ ଫୋନ୍ଟି କିଣିବାକୁ ଚାହିଁବେ କି ନାହିଁ। ତ ଯଦି ବି ପାରିବେ, ନିଜ ସାଙ୍ଗମାନଙ୍କୁ ସେୟାରିଂ କରିକି ମଧ୍ୟ ଜଣାଇ ଦିଅନ୍ତୁ କି ହଁ ଭାଇ, ଏମିତି କିଛି ଅଫର୍ ଚାଲୁଛି, ଦେଖିନିଅନ୍ତୁ ସମସ୍ତେ। ତା ସହିତ ଯେଉଁଟାକି ରେଡ଼ମି Y2, ସେ ମଧ୍ୟ ଆପଣଙ୍କୁ 10,500 ବଜେଟ୍ରେ ଆସୁଥିଲା, ଏବେ ଆପଣଙ୍କୁ 8990, ଧରାଯାଉ 99, ସରି, 9000 ପାଖାପାଖି ଆସୁଛି। 16 megapixel front camera, Snapdragon 625 octa-core processor ମଧ୍ୟ ରହିଛି। ତ ଏଭଳିଆ ବହୁତ ସାରା ଫୋନ୍ ଅଛି। ଆପଣ ଯଦି ଇଚ୍ଛୁକ, ମୁଁ କହିବି ଥରଟେ ଦେଖିନିଅନ୍ତୁ। ବାସ୍, ଏଇ ଥିଲା ଛୋଟିଆ ଇନଫର୍ମେସନ୍ ଆପଣଙ୍କ ପାଇଁ କି ଫ୍ଲିପକାର୍ଟ ନେଇ ଆସିଛି ଆପଣଙ୍କ ପାଇଁ MI days flash cell, 5 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଆପଣ ସମସ୍ତେ ଦେଖିପାରିବେ। ତ ଫଟାଫଟ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ବାବାଏ।